ପାଇଁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଲେ ଯୁବତୀ। ରାଜ୍ୟ ସରକାର 5Tର ନାରା ଦେଉଛନ୍ତି, କିନ୍ତୁ ଆଜି ବି ସାଧାରଣ ଗରିବ ଲୋକମାନେ ପୋଲିସଠାରୁ ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି। ଏମିତିକି ରାଜ୍ୟ ସରକାର ମହିଳା ଓ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ କରିଥିବା ବେଳେ ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ଗେଡମା ପଞ୍ଚାୟତର ଜଳେଶ୍ୱରପୁର ଗ୍ରାମର ଜଣେ ମହିଳା ଚମ୍ପବତୀ ଜେନା ଆଜି ନ୍ୟାୟ ନ ପାଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏକ ଜମିଜମା ବିବାଦକୁ ନେଇ ଯୁବତୀ ଓ ତାଙ୍କ ପରିବାର ପୂର୍ବରୁ ଆକ୍ରମଣର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପରେ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ଦ୍ୱାରା ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ଏହାପରେ ମଧ୍ୟ ପରିସ୍ଥିତିରେ କୌଣସି ସୁଧାର ନ ଆସିବାରୁ ଯୁବତୀଙ୍କ ପରିବାର ପୁନର୍ବାର ଏକ ମାମଲା ରୁଜୁ କରିଥିଲେ। ତେବେ ପୋଲିସ ଠିକ୍ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଯୁବତୀ କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଉପଜିଲ୍ଲାପାଳ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଯୁବତୀ ଜଣକ ସକାଳୁ ଧାରଣାରେ ବସିଥିବା ବେଳେ ଖବର ପାଇ ଆନ୍ତର୍ଜାତୀୟ ମାନବାଧିକାର କାଉନସିଲର କେନ୍ଦୁଝର ଜିଲ୍ଲା ସଭାପତି ସତ୍ୟବ୍ରତ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଓ ତାଙ୍କ ଭାଇଙ୍କ ସହ ଆଲୋଚନା କରି ଉପଜିଲ୍ଲାପାଳଙ୍କୁ ଖବର ଦେଇଥିଲେ। ପରେ ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଆନନ୍ଦପୁର ତହସିଲଦାର ତପନ କୁମାର ନାୟକ ଓ ଆନନ୍ଦପୁର ଥାନା ଆଇଆଇସି ରଞ୍ଜନ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଯୁବତୀ ଓ ତାଙ୍କ ଭାଇ ଧାରଣାରୁ ଓହରିଥିଲେ।
ଚମ୍ପାବତୀ ଜେନା, ଜଳେଶ୍ୱରପୁର ଘର। 13 ତାରିଖ ଦିନ ରାତିରୁ କାହ୍ନୁଚରଣ ଜେନା, ପଦ୍ମନାଭ ଜେନା, ବିଜୟ ଜେନା, ଅମୂଲ୍ୟ ଜେନା, ସୀତା ଜେନା ଘରେ ବସିକି ଆମକୁ ଗାଳିଗୁଲଜ କରିବା ସାଙ୍ଗରେ ଘୋଷଡ଼ା ଘୋଷଡ଼ି କରିକି ମାଆକୁ ଘୋଷାଡ଼ିକି ତା ମୁଣ୍ଡକୁ ପିଟିଲେ। ତା ସେନ୍ସ ପଳେଇଲା। ମେଡ଼ିକାଲ ନେଇକି ଗଲା ପରେ ଘସିପୁରା ରେଫର କରିଦେଲା କଟକ। କଟକରେ 3 ଦିନ ରହିଲା ପରେ ସେନ୍ସ ଆସିଲାନି। ତାପରେ 15 ଦିନ ହେଇଗଲା। ପୋଲିସରେ କେସ୍ କଲା ପରେ ବି ପୋଲିସ ଏଯାଏଁ ଖୋଜୁନି। ପୋଲିସ ପଇସା ଖାଇକି ବସିଯାଇଛି। ପୋଲିସ ଏପଟେ ଗାଁରେ ବସିଲେ ସେ ସେପଟେ ବାହାରି ଯାଉଛି। ପୋଲିସ ତାଙ୍କୁ ଯେତିକି ନ ଖୋଜୁଛି, ସେମାନେ ସେତିକି ଆମକୁ ଖୋଜୁଛନ୍ତି ମାରିକି ମାରିକି ହାଣିବା ପାଇଁ। ମୁଁ ସୁଇସାଇଡ଼୍ କରିବି। ଆଉ କାହା ହାତରେ ଘୋଷଡ଼ା ଘୋଷଡ଼ି ଟଣା ଭିଡ଼ା ଖାଇକି ମରିବା ଅପେକ୍ଷା ମୁଁ ଏଇଠି ମରିଯିବି ଅଖିଆ ପିଆ।
ତେବେ ଏହି ଘଟଣାକୁ ଗୁରୁତର ସହ ନେଇ ଯୁବତୀଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାରେ ସମସ୍ତ ସହଯୋଗ କରିବେ ବୋଲି ଆନ୍ତର୍ଜାତିକ ମାନବାଧିକାର କାଉନସିଲର ଜିଲ୍ଲା ସଭାପତି ସତ୍ୟବ୍ରତ ମିଶ୍ର ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।